ଚାହୁଁନି କି ଚାହିଁବିନି ବି, କାହିଁକିନା ଯେଉଁମାନେ ବି ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେଇଟା ତାଙ୍କର ପର୍ସନାଲିଟି। ସେମାନେ ନିଜର ପର୍ସନାଲିଟି ଦେଖାଉଛନ୍ତି ସୋସିଆଲ୍ ମିଡ଼ିଆରେ, ସେମାନେ କେମିତି କ'ଣ। ତ ମୋତେ ସେସବୁଥିରୁ କିଛି ଲାଗୁନି। ଠିକ୍ ଲାଗିଲା, ତାଙ୍କ ଇଚ୍ଛା। ତାଙ୍କୁ ଯଦି ଠିକ୍ ଲାଗୁଛି ଏମିତି କମେଣ୍ଟ ଦେବା ପାଇଁ, ଭଲ ଲାଗୁଛି ତ ଓକେ, ନୋ ଇସ୍ୟୁ। ଫିର୍ ବି ମୁଁ କିନ୍ତୁ ସମସ୍ତଙ୍କ କମେଣ୍ଟ ପଢ଼େ। ମୋର କେତେ ସାରା ଜିନିଷ ଆଣିଛ, ଧନ୍ୟବାଦ ତମକୁ ବହୁତ ସାରା। ଏତେ ସାରା ଜିନିଷ।
କଣ କରୁଛୁ ବାବା? ନା ରୁଟି କରୁଛୁ? କଣ ହବ, ଖାଇବୁ? ଓ, କିଏ ଖାଇବ ଲୋ? କିଏ ଖାଇବ ରୁଟି? କିଏ ଖାଇବ? ଚୁଙ୍ଗୁ ଖାଇବ ନା ବାବା ଖାଇବେ?
ବାବା ଖାଇବ।
ଆଉ କିଏ ଖାଇବ? ଆଉ କିଏ ଖାଇବ?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ଚାହା ବନାଉଛି, ଚାଏ ଚାଏ ଚାଏ। ସନ୍ଧ୍ୟା ଆଜି ମା ଦେଇ ଦେଇଛନ୍ତି, ମୁଁ କାଲି ଟିକେ ଝୁଣା ବୁଲେଇ ଦେବି। ଆଉ ମା ଆସିଲା ଦିନଠୁ ମା ସବୁବେଳେ ସନ୍ଧ୍ୟା ଦେଉଛନ୍ତି। ମୁଁ ବୋଧେ 2 ଦିନ ଖଣ୍ଡେ ମଝିରେ ଦେଇଥିଲି, ଆଉ ଝୁଣାଟା ସବୁଦିନ ମୁଁ ଦିଏ। ଓ ଓ କୁଆଡ଼େ କୁଆଡ଼େ ଡୁଗୁ କୁଆଡ଼େ? ଓ ଓ କୁଆଡ଼େ ଡୁଗୁ? ହାଇ, ହଁ ହାଇ, ମୁଁ ଶୁଭିଲା ମୋତେ। ଆଜି ମୁଁ ଏପଟେ ମୋବାଇଲ ଅନ୍ କରିଦେ, ସେ ସେପଟେ ପାଇଁ ସେଥିପାଇଁ ହାଇ କହୁଛି ଆସିକି। ସେ ସେଥିପାଇଁ ହାଇ କହିବାକୁ ଆସିଲା।
ମାମାକୁ ଏପଟେ ହାଇ କରିଦେ, ଏଇଠି ହାଇ।
ହେ। ହଉ, ଚାହା ଏବେ ଫୁଟୁ। ମ୍ୟାଡ଼ାମଙ୍କର ଆଜି ମୁଁ କିଛି ଖାଇବା ବନେଇନି, ଦେଖିବା ସେରେଲାକ୍ ଖୁଆଇଦେବି ଆଜି। ଆଉ ଆଜି ମ୍ୟାଡ଼ାମ ଆମର ସେରେଲାକ୍ ଖାଇବେ। ଆଉ କରିନି କିଛି ଖାଇବା ପାଇଁ, ଟିକେ ବ୍ୟସ୍ତ ରହିଗଲି। ବସିକି ଆମେ ସବୁ ଖଟିଗଲୁ। ତାପରେ ଆଜ୍ଞା ବେବି, ହଁ ଦଉଛି ବେବି। ବେବି ଦେବି ନା ରାବିଟ୍ ଦେବି, କୋଉଟା ଦେବି କହ? ଏଇଟା ନା ଏଇଟା? ହଁ, ଖେଳ नहीं ଆସିଲା। पापड़ी चाट, पापड़ी चाट, पापड़ी चाट आ गया हमारा। चलो बाहर चलो खाया।
ଓ ବାବା, ହକା ବାବା।
ହଁ, ହଉ ହଉ, ଦେଇ ଦେଇ ଦେଇ।
ବାବା ଦେ, ବାବା ଦେ, ବାବା।
ଆଉ ରେଡି କରି ଦେଇ ଦେଇଛନ୍ତି ନା, ସାଙ୍ଗେ ସାଙ୍ଗେ ଶିଖିଯିବ।
ସାଙ୍ଗେ ସେଇ ପାଖକୁ ଦେଲା ନା, ମୁଁ କହିଲି ଆଉ ବଡ଼ କରନି। ନେ। ହଁ, ଆଉ ଖାଇବା କିନ୍ତୁ ତାକୁ ଦବ, ଦେଖି ପାମ୍ପଡ଼ି ଦବା ନହେଲେ ରାଗ।
ଆମର
ହଁ, ମାମା।
ଯା ବାହାରୁ ଯା।
ଆଉ ଟିକେ କାଟି ଦଉନୁ।
ନାଇଁ, ଆଉ କାହିଁ, ତା ଦେହରେ କିଛି ନାହିଁ। ସେ ଆଉ ଟିକେ ଖାଲି ପାମ୍ପଡ଼ି ଦଉ, ରାଗ ପଡୁଛି ଦେଖିଦବ ଅଛି।
ଅଛି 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 ଅଛି। ବହୁତ ଦିନ ପରେ ନା, ବହୁତ ଦିନ ପରେ ପାମ୍ପଡ଼ି ଖାଇବା। ସେଠି ହଇରାଣ କଲଣି ମାଙ୍କୁ।
ତାକୁ ଗୋଟେ ପାମ୍ପଡ଼ି ଖାଲି ଝାଡ଼େଇକି ଧରେଇ ଦେ, ସେ ତାର। ଆଉ ବାବା ନହେଲେ ଏଇଠିକି ନୋ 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 ଚୁଙ୍ଗ।
କଣ କଲା? ସେଇ ତୋ ପ୍ଲେଟ୍ ମାମୁନି, ସେଇଟା ତୋ ପ୍ଲେଟ୍, ସେଇ ପ୍ଲେଟ୍ ତୁ ଖା। ହଁ, ସେତିକି ତୋର, ସେତିକି ଖା, ନଷ୍ଟ କରନି ଡୁଗୁ। ସେ ଖାଇବନି, ସେ ନଷ୍ଟ କରିବ, ବୁଝିପାରିଲ? ସେ ଖାଇବନି କି ସବୁ ନଷ୍ଟ କରିବ। ବହୁତ ଦିନ ପରେ ୟମ୍ ୟମ୍।
କହିଲି ବଢ଼ିଆ, ବହୁତ ସବୁ କହୁଛି ବଢ଼ିଆ। ହୁଁ, ଠିକ ଅଛି, ଜଲ୍ଦି ଖାଇଦେ।
ନହେଲେ ନଷ୍ଟ ହେଇଯିବ।
ଗରମ ଇଏ କମିବ।
ୟମ୍ ୟମ୍। ପୁରା ଗରମ, ଭୟଙ୍କର ଗରମ। ଏ ବାହାରି ଆଚ୍ଛା।
ପ୍ରବଳ ଲୋକ, ହଁ। ଏତେ ଲୋକ ବୁଝିଲି ଭାଇ।
ବହୁତ ହଁ।
ଇଏ ନା। ଏତେ ଲୋକ ଅଛି, ସେପଟେ ଶୋଇଛି ଚୋର।
ହଁ, ସିଏ ଶୋଇପଡ଼ିଛି। ଏଇ କ'ଣ ଆଣିଛ ଏଇଟା? ମୁଡ଼କି। ମୁଁ ରାତିରେ ଖାଇକି ଦେଖିବି ସବୁ ଖତରକେ ଖିଲାଡ଼ି। ଆରେ ହେଇ, ଏଇ କେକ୍ ତମେ ଖାଉଛ ଏବେ?
ନାଇଁ।
ଏଟା ମା ଖାଇବେ, ମା ଚାହାରେ ଖାଉଛନ୍ତି। ଏତେ ସାରା କ'ଣ? ଏଇଟା ତମେ ନିଅ।
ମୁଁ ନେବି?
ହଁ, ଏଇଟା କାମରେ ଲାଗୁନି।
ଏଇଟା କାମରେ ଲାଗୁଛି।
ହଁ, ଇଏ ସବୁ କାମରେ ଲାଗିବ ମୋର। କେତେ ସାରା ଜିନିଷ ଆଣିଛ, ଧନ୍ୟବାଦ ତମକୁ ବହୁତ ସାରା। ଏତେ ସାରା ଜିନିଷ।
ତମେ ମୁଢ଼ି ଖାଉଥିଲ, ରାଗ ରାଗ ଲାଗେ, ବଢ଼ିଆ ଲାଗିବ।
ହଁ ଯେ, ଝିଅ ଖାଇବ କହୁଥିଲି।
ଝିଅ ମୁଢ଼ି ଖାଇବ?
ହଁ, ସରି।
ଝିଅ ପାଇଁ ନେଇ ଆସିବ।
ଇଏ କ'ଣ ଭୋଗ?
ନାଇଁ।
ଏଇଟା ଖାଲି ଖାଇବା।
ଭୋଗ ଦେଇ ହବ କାଲି।
ନାଇଁ, ଏଇ ରାସ୍ତାରେ ଗୋଟେ ଭୋଗ, ଏଇଟା ଭୋଗ ଦୋକାନ ହଉଥିବ।
ଭୋଗ ଦୋକାନ ଆଣିବା ଇୟାନି କାଲି।
ସେ ଖାଇବେ, ମୁଁ ଖାଇବି।
ନା, ସେ ଆକୁ ଦେଲେ ସେ ମିଠା ଗୁଡ଼ା ଖାଇକି ବେଶୀ ରଖିଦେଉଛି ନହେଲେ ଚୁଙ୍ଗୁଲ ଦେଖିଲେ ଆକୁ କାନ୍ଦିବ।
ସବୁ ନେଇଯିବ। ତା ତଳଟା।
ତା ତଳ ଏଇଠି ରଖିଲେ ହାତ ପାଇବନି ତାର।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ମୁଁ ସେଇଠି ନେଇକି ସବୁ ଖାଇଦେବି। ମୁଁ ସେଇଠି ଦେଖିବି ଖତରୋ କେ ଖିଲାଡ଼ି ସବୁ ଭିଡ଼ିଓ ଦେଖିକି ବସିକି ସେଇଠି ଖାଇବି ସବୁ। ଆଉ ଏତିକି ତମର ଗାଡ଼ିରେ ଗଲାବେଳେ ଯେତେବେଳେ ଢୋଳଉଛ ବସିକି ଖାଇବ। ଏ ହେ, ତମେ ଆଣିଲନି ତଳୁ ପାର୍ସଲ? ମୋର ପାର୍ସଲ ବହୁତ ସାରା ଥିଲା। ହଁ, ତମକୁ କହିଦିଅ, ଆସିଲା ଆସିବ। ହଉ, ମୁଁ ଚାଲିଲି ସେପଟ ଘରକୁ ଟିକେ।
ମୁଁ ବି ରେଡ଼ି ହବ।
ହଁ, ତମେ ରେଡ଼ି ହୁଅ, ମୁଁ ଚାଲିଲି।
ନା।
ହଁ, ରେଡ଼ି ତ। ହଉ, ବାଏ ବାଏ।
ଚାଲୁନ ଯିବା, ବନ୍ଦ କରିଦଉନି।
ସେ ଉଠିଲାନି।
ଏଇଟା ନା।
ନା, ଥାଉ ଥାଉ ଥାଉ, ତମେ ଯିବା ବେଳେ ଉଠାଅନି, ରଡ଼ି ପକେଇବ। ହୁଁ। କାହିଁକି ସେ ଆଉ ତମେ ଗାଡ଼ିରେ ଖାଇ ଖାଇ ଯିବ ନା। ଟାଟା। ଟାଟା। ସେ ରାଗିଛି।
ଏମିତି କଣ ଶୋଇଛି? ରାଗିଛୁ?
ସେ ରାଗିଛି।
ରାଗିଛୁ? ରାଗିଛୁ?
ହଁ।
କଣ ଭାବୁଛି ଆଉ?
ରାଗିକି ବସ୍ତା ବସ୍ତା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 10ଟା 20, କିନ୍ତୁ ଝିଅ ଆଜି ଜଲ୍ଦି ଶୋଇପଡ଼ିଛି ଖାଇକି, କାହିଁକି ନା ସକାଳ 6ଟାରୁ ସେ ଉଠିଥିଲା। ତ ଉଠିଲା ଯେତେବେଳେ ମୁଁ ତାକୁ ପୁରା ବ୍ରସି ଫ୍ରସି କରେଇ ଖୁଆଇଦେଲି, ଖୁଆଇ ଦେଇ ଖେଳିଲା ଖେଳିଲା, ଠିକ୍ 10ଟା ଯେତେବେଳେ ଆସିଲା ତାକୁ ନିଦ ଆସିଲା। ତ ମୁଁ ପୁଣି ଆଉଥରେ ଖୁଆଇଦେଲି, ଖୁଆଇ ଦେଇକି ଗାଧେଇ ଦେଲି, ଗାଧେଇ ଦେଇକି ଶୁଆଇଦେଲି। ଆଉ ଇଏ ହେଉଛି ଏବେର ମୋର ଚାଏ। ମୁଁ ସକାଳେ ଗୋଟେ ଥର ଚା ପିଇଥିଲି, ଏଇଟା ସେକେଣ୍ଡ ଟାଇମ୍ ଚା। ଆଜି ମା ଚାହା ପିଇବେନି, କାହିଁକି ନା ଆଜି ତାଙ୍କର ଓଷା। ସେ ଖାଲି ଛେନା, ଦହି, ଶାଗୁ ଚାହା ପିଇବେ, 4ଟା ବେଳେ ପିଇବେ, ସକାଳେ ପିଇବେନି ମନା କରିଥିଲେ ଏଥିପାଇଁକିନା କାଳେ ଏସିଡ଼ିଟି ଫେସିଡ଼ିଟି ହେବ, ତ ସେଥିପାଇଁକିନା ମନା କଲେ, ଏବେ ପିଇବେନି, ଏବେ ପିଇବେନି। ହଉ, ତ ମୁଁ ଚାହା ପିଇଦିଏ। ଆଉ ଇଏ ହେଉଛି ମୋର ଖାଇବା। ଇଏ ମୋର ଖାଇବା ହେଲା ଯେଉଁ ନାନ୍ ଆଉ ପନିର, ତାକୁ ଖାଇବି, ଚା ପିଇବି, ତାପରେ ଦେଖିବା ଝିଅର ଖାଇବା ବନେଇବି। ମା ଅଛନ୍ତି ଏବେ ଝିଅ ପାଖରେ। ଆଉ ସକାଳେ ବାପା ବି ଆସିଥିଲେ, ବାପା ପଳେଇଲେଣି। ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଗଲି କାମରେ, ସେଥିପାଇଁକିନା ଭିଡ଼ିଓ କିଛି ବନେଇନି, ଆଉ କିଛି ବନେଇ ନାହିଁ ସକାଳେ। ତୁଷାର ପଳେଇଛନ୍ତି ସୁଟିଂ। ଆଉ କ'ଣ ଚାଲିଛି ଆଉ ତଳେ ଟିକେ କାମ ବୋଧେ ବନ୍ଦ ଅଛି, କିଛି ଆୱାଜ ଆସୁନି। ଓହୋ, ଶାନ୍ତି। ସେତିକି ବେଳେ ମୁଁ ଗୋଟେ ମିନିଟ୍ ହେଲା କଥା ହେଲିଣି, ଏପର୍ଯ୍ୟନ୍ତ କିଛି ଆୱାଜ ଆସୁନି। ମୁଁ ଯାଉଛି ଏସି ରୁମ୍, ଆଉ ହେବନି ଏଠି ଗରମ। ଚାଲି ବେଣୀ ଦେଖୁଛନ୍ତି, ମୋ ବେଣୀ ପକେଇ। ହଁ, ମୋତେ ଆଉ ଗୋଟେ କଥା, ଯେଉଁ ପୂଜା ପାଖରେ ଗଣେଶ ଠାକୁର ଯେତେବେଳେ ପୂଜା କରୁଥିଲେ, ପୂଜା ପାଖରେ ଯେଉଁ ଚପଲ କଥା କହୁଛନ୍ତି ଆଜ୍ଞା, ସେଇଟା ତା ମାନେ ଟେବୁଲ୍ ତଳ ଚପଲ ନୁହେଁ। ମୁଁ ଦେଖେଇ ଦେଉଛି, ମୁଁ ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି ସେଇଟା କେଉଁଠି ଥିଲା, କ'ଣ ଥିଲା, ସେ ଦେଖାଯାଉଛି କେମିତି। ମୁଁ ଯେତେବେଳେ ବାହାରକୁ ଯିବି ଦେଖେଇଦେବି। ହଉ, ମୁଁ ଯାଉଛି, ଥଣ୍ଡା ହେବି ଟିକେ, ତାପରେ ଯାଇ ଯେଉଁ କଥା, ଚା ପିଇବି, ଥଣ୍ଡା ହେବି, ତାପରେ ଖାଇବି, ତାପରେ ଯେଉଁ କଥା। ଧରିକି ଯାଉଛି ସେମାନଙ୍କ ପାଖକୁ ସବୁ। ଓହୋ, କି ଦାଦୁ ଦାଦୁ ଉଟୁ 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 ଉଟୁ, ମାମା କିସିଲା ଉଟୁ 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 ଉଟୁ। ଯିବା, ଆଚ୍ଛା ଯିବା ଯିବା, ଜେଜେମା ପାଖକୁ ଯିବା। ଆଇଲା ଆଚ୍ଛା, ଲାଇଟ୍ ଫ୍ୟାନ୍। ଆରେ ବାବା, ରିମୋଟ୍ କାଇଁ ଲୋ ଡୁଗୁଲି? ରିମୋଟ୍ କାଇଁ? ଆଚ୍ଛା, ପଇସା। ଆରେ ପଇସା ନୁହଁ ସେଟା, ଜେଜେମାର ପର୍ସ। ନାଇଁ, ଏଇଟା ଜେଜେମାର ପର୍ସ। ତୁ କ'ଣ ଖୋଲି ପାଗଳ ନା? ହଁ, ଜେଜେ ଡାକିଲା, ପଲିଆ ଆ ପଲିଆ, ଜେଜେ ଡାକି ପଲିଆ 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 ପଲିଆ।
ପଳିଆ ଆଚ୍ଛା, ଆସୁନା, ଆଚ୍ଛା। କେମିତି ରାଗିକି ଧନ ବସିଲା? ଟିକେ ରାଗଲୁ, ଗୋଟେ ରାଗଲୁ।
ବାଜିଲାଣି।
ହୁଁ, ରାଗିଛି ବା।
ମାନା ରାଗିଛୁ।
ସେ ରାଗିଛି।
ମାଲୋ, ରାଗିଛୁ ଶାରୀ? କିଏ ମୁତି ଦେଇଛୁ?
ତୁ ଡାଇପର ପିନ୍ଧିଛୁ, ଡାଇପର ପିନ୍ଧି ଶୁଶୁ କରୁଛୁ।
ଆଇଲେ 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 ଆଲୋ।
ହଁ, ତୁ ଛୋଟ ପିଲା। ଆଉଥରେ ଆଇଲୁ, ଆଉଥରେ ଆଇଲୁ, ଆଉଥରେ ଆଇଲୁ, ଆଉଥରେ ଆଇଲୁ।
ଆଇଲେ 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 ଆଇଲେ।
ଆଉଥରେ ଆଇଲୁ ଧନ, ସେମିତି ଆଉଥରେ ଆଇଲୁ। ପ୍ରବଳ ବୁଦ୍ଧି ନୁହଁ ତୋର? ସବୁ ଜାଣିପାରୁଛି।
ବାଙ୍କିଟା।
ହଁ।
ବାଙ୍କେଟଟା ଏତେ ଭଲ।
ହଁ, ଆସେ ଆସେ, ଆଉ ଖେଳିବା, 10 ମିନିଟ୍ ଖେଳିବା, ତାପରେ ଖାଇବା, ଆସେ।
ହଁ, ଚାଲ ପଦାକୁ ଚାଲ।
ଆଚ୍ଛା।
ହଁ, ଦେ ବାଙ୍କେଟ ନେଇକି ଆସେ ଆଉ ଚାଲ।
ରିମୋଟଟା କୋଉଠି ରହିଲା? ରିମୋଟ, ଆଚ୍ଛା, ୟା ଭିତରେ ବନ୍ଦ କରିଦେ। ହଁ, ଆସେ, ପାଣି ଗ୍ଲାସ୍ ପିଇବୁ?
ଚାଲ ଆସେ।
ଆଜା।
ଖେଳ ହବ।
ଆଜା, ହଁ।
ଢିକ୍ ଟାକ୍ ଢିକ୍ ଟାକ୍। ବାଙ୍କେଟ, ମୋ ବାଙ୍କେଟ।
ବାଙ୍କେଟ ନେଇକି ଯିବ ସାଙ୍ଗରେ।
ବାଙ୍କେଟକୁ ସାଙ୍ଗରେ ନବ।
ହଁ।
ବାଙ୍କେଟ ନବ।
ପଳେଇଲା। ଆଉ ଝିଟିପିଟି କାଇଁ? ଝିଟିପିଟି ଏଠି କାଇଁ? ଝିଟିପିଟି କୋଉଠି ପଳେଇଲା? କାଇଁ? ପାନି ପିଇଦେ, ପାନି, ପାନି ପେଟେ ପିଇଦେ। ଏରୋପ୍ଲେନ୍ ବାଏ ବାଏ କରିଦେଲୁ। ଟାଟା, love you.
Bye bye.
Flying କିସି। ଆଉ କରିବୁନି କିଛି? ସେ କ'ଣ ଭାବୁଛି? ଆଉ ଭାବୁଥା, ମୁଁ ଆସେ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ 5ଟା 10 ହେଇଛି। ଏପଟେ ଝିଅର ସୁଜି, ଏପଟେ ଚାହା ବସେଇଛି। ଓହୋ, ମୁଁ ଏବେ ଆସିଗଲି। ଇଏ ହେଲା ମୋର ଖାନା, ପୁରୀ ଆଉ ଚାଏ। ଇଏ ହେଲା ମୋର ମନ ପସନ୍ଦର ଖାଇବା। ଆଉ ପୁରୀ ସାଙ୍ଗରେ ଟିକେ ମା ପୁରୀ ବନେଇଥିଲେ, ଆଉ ଟିକେ ପୁରୀ ସହିତ କହିଲେ ଖାଇଦେ, ପୁରୀ ସହିତ ଭଲ ଲାଗିବ। ମୁଁ କହିଲି ହଁ, ସାଙ୍ଗେ ସାଙ୍ଗେ ଖାଇଦେବି, କାରଣ ମୁଁ ପୁରୀ ସହିତ ଚାହା ଖାଇବାକୁ ବିଲକୁଲ ମନା କରେନି। ମୋତେ ଭାରି ଭଲ ଲାଗେ ବୁଡ଼େଇ ବୁଡ଼େଇ ଖାଇବା ପାଇଁ, କିନ୍ତୁ ଥଣ୍ଡା ହେଇଯିବ। ଆଉ ଟିକେ ଖାଇଦେଉଛି ଆଉ। ଆପଣମାନେ କମେଣ୍ଟରେ କହିବେ ପୁରୀ ସହିତ ଚାହା ଖାଇବା ପାଇଁ କେମିତି ଲାଗେ। ମୋତେ ବହୁତ ବହୁତ ପସନ୍ଦ ପୁରୀ ଚାହା, ବରା ଚାହା। ପରଟା ନହେଲେ ରୁଟିରେ ଯଦି ତେଲ ମରା ହେଇଥିବ, ତାହେଲେ ସେ ଚାହାରେ ଭଲ ଲାଗେ। ସେଇଟା ବି ବାସି ହେଇଥିବ, ଭଲ ଲାଗେ। ଗରମ ଗରମ ଥିବ, ୟମ୍ ୟମ୍ ଲାଗିବ। ହଉ, ଏବେ ମୁଁ ତ ଖାଇବି, ତାପରେ ପୁରୀ ଛଣା ହେବ, ରୁଟି ହେବ, ତରକାରୀ କ'ଣ ହେବ ରାତିରେ। ତାପରେ ଝିଅକୁ ସୁଜି ତ ବନେଇଥିଲି, ଦେଖେଇଥିଲେ, ସୁଜି ଖାଇ ଦେଇଛୁ, ସରି, ଖୁଆଇ ଦେଇଛି। ସିଏ ଏବେ ଜେଜେମା ପାଖେ ପୁରା ବ୍ୟସ୍ତ, ମୋ ପାଖକୁ ଆସିବାର ନାହିଁ। ମୁଁ କହିଲି ଭଲ, ସେ ସେଇଠି ଥିବ। ମୁଁ ଏ ସମୟରେ କ'ଣ କରିବି ନା, ଯେଉଁ ମୋର ଯାହା ଛୋଟ ଛୋଟ କାମ ଅଛି, ରୁମ୍ ଫୁମ୍ ସଫାସଫି, ସେସବୁ କାମ ହେବ। ତାପରେ ମୁଁ କ'ଣ କରିବି, ମୁଁ ଖାଇଦିଏ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସରିଗଲା, ଚା ପିଇବା ସରିଗଲା, ଖାଇବା ସରିଗଲା, ତ ମୁଁ ଏବେ ଏଠି ବସିଗଲି। ତାପରେ ମୁଁ ଖାଇବା ସମୟରେ ତୁଷାର ମୋତେ ଫୋନ୍ କରି, ଥଣ୍ଡା ଲାଗିଲା ସେ ପ୍ରବଳ। ତୁଷାର ଫୋନ୍ କଲେ, କହିଲେ କି ଆଜି ନେଇକି ଯିବି ଛତୁ ପୋଡ଼ା, ମାଛ ପୋଡ଼ା ଆଉ ପନିର ପୋଡ଼ା ସବୁ ନେଇକି ଆସିବେ। କହିଲେ ଅପେକ୍ଷା କରିଥିବ, ସୁଟିଂ ସରୁ, ନେଇକି ଯିବି, ଖାଇବା। କହିଲେ ଓକେ। ବହୁତ ଦିନ ହେଲା ପୋଡ଼ା ପୋଡ଼ି ଆକ୍ଚୁଆଲି ଖାଇନୁ ଆମେ କେହି। ଆମ ଘରେ ବେଶୀ ଏଇ ଜିନିଷ ଚାଲିଥିଲା, ପୋଡ଼ା ପୋଡ଼ି ସିଷ୍ଟମ୍ ପୁରା ଆମ ଘରେ ଚାଲିଥିଲା। ବହୁତ ଦିନ ହେଲା ଖିଆ ହେଇନି ଏମିତି। ଆଉ ଆପଣମାନେ ସବୁ କହିବେ, ମୁଁ ଏମିତି ବସିକି ବହୁତ ଦିନ ହେଲା କଥା ହେଇନଥିଲି, କହିବେ କେମିତି କ'ଣ ସମସ୍ତେ ଅଛନ୍ତି। ଆଉ କ'ଣ କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆମକୁ। ଆଉ ମୋତେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ଆଉ ଛୋଟ ଛୋଟ ନେଗେଟିଭ୍ କମେଣ୍ଟ ଆସୁଛି, କିଛି କଥା ନାହିଁ। କୌଣସି ନେଗେଟିଭ୍ କମେଣ୍ଟରେ ମୁଁ କିଛି ରିପ୍ଲାଏ ଦେବା ପାଇଁ କେବେ ବି ଚାହୁଁନି କି ଚାହିଁବିନି ବି, କାହିଁକିନା ଯେଉଁମାନେ ବି ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେଇଟା ତାଙ୍କର ପର୍ସନାଲିଟି। ସେମାନେ ନିଜର ପର୍ସନାଲିଟି ଦେଖାଉଛନ୍ତି ସୋସିଆଲ୍ ମିଡ଼ିଆରେ, ସେମାନେ କେମିତି କ'ଣ। ତ ମୋତେ ସେସବୁଥିରୁ କିଛି ଲାଗୁନି। ଠିକ୍ ଲାଗିଲା, ତାଙ୍କ ଇଚ୍ଛା, ତାଙ୍କୁ ଯଦି ଠିକ୍ ଲାଗୁଛି ଏମିତି କମେଣ୍ଟ ଦେବା ପାଇଁ, ଭଲ ଲାଗୁଛି ତ ଓକେ, ନୋ ଇସ୍ୟୁ। ଫିର୍ ବି ମୁଁ କିନ୍ତୁ ସମସ୍ତଙ୍କ କମେଣ୍ଟ ପଢ଼େ।
ସମସ୍ତଙ୍କ କମେଣ୍ଟ ପଢ଼େ, ଯେତେ ସମସ୍ତଙ୍କୁ ଚେଷ୍ଟା କରେ ଲାଇକ୍ କରିବା ପାଇଁ, ଚେଷ୍ଟା କରେ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ। ଆଉ ଏବେ ଟିକେ ମୁଁ ବ୍ୟସ୍ତ ରହୁଛି ଯେ ରହିବାର କାରଣ ଏବେ ଝିଅ ଯେହେତୁ ବଡ଼ ଧୀରେ ଧୀରେ ହେଲାଣି ନା, ତାର କାମ ଧୀରେ ଧୀରେ ବଢ଼ୁଛି, ସେ ପଳାଉଛି। ମୁଁ କିଛି ଗୋଟେ ଭିଡ଼ିଓ ବନାଉଥିବା ସମୟରେ ସେ ବାହାରିକି ପଳାଇବ, ତ ମୋତେ ବି ତାକୁ ଜଗିବାକୁ ପଡ଼ୁଛି। ସବୁ କାମ ଭିତରେ ମୁଁ ଚେଷ୍ଟା କରେ ସବୁବେଳେ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ, ବଟ୍ କିଛି ଫ୍ରେଣ୍ଡକୁ ବି ଦେଇପାରେନି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ସମସ୍ତଙ୍କ ସହିତ କଥା ହେବା ପାଇଁ। ସେଠି ବହୁତ ଜଣ ଦିଦି ବି, ବହୁତ ଜଣ କହୁଛନ୍ତି, "ଦିଦି, ଆମ ସହିତ କଥା ହଉନ, ଆମ ସହିତ କଥା ହଉନ।" କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରିଛି କଥା ହେବା ପାଇଁ ସବୁ ସମୟରେ। କିଛି ବି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କଲେ କି କୌଣସି ସର୍ଟସ୍ ପୋଷ୍ଟ କଲେ, ଯଦି ମୋ ପାଇଁ ଜଣେ ସମୟ ବାହାର କରିକି କମେଣ୍ଟ ଦେଉଛନ୍ତି, ସେଠି ମୋର ଦାୟିତ୍ୱ ହେଲା ତାଙ୍କୁ ରିପ୍ଲାଏ କରିବା। ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରେ ସେ ଭାବିକି କି ଯଦି ମୁଁ ସମୟ କାଢ଼ିକି ଭିଡ଼ିଓ ବନାଉଛି, ସାମ୍ନାବାଲା ବି ମୋର ତାଙ୍କ ନିଜର ଗୋଟେ ସମୟ ବାହାର କରିକି ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ଦେଉଛନ୍ତି, ତ ମୋର ସେଠି କର୍ତ୍ତବ୍ୟ ମୁଁ ସେଠି ରିପ୍ଲାଏ ଦେବି। ମୁଁ ଏହା ଭାବିକି ରିପ୍ଲାଏ ଦିଏ। ମୁଁ ଯେତେବେଳେ ରାତି 1ଟାରେ ବି ଧର ମୋ ନିଦ ଭାଙ୍ଗିଗଲା, କିଛି କାମ କରୁଥିବି, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଦେବି। ଯଦି କିଛି ନୋଟିଫିକେସନ୍ ଆସିଥାଏ, ଜଣେ କିଏ କମେଣ୍ଟ ଦେଇଥିବେ, ତ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏ। ବହୁତ ପୁରୁଣା ଭିଡ଼ିଓରେ ବି ମୁଁ ରିପ୍ଲାଏ ଦିଏ। ଯେଉଁଟା ସାମ୍ନାରେ ଆସେ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏ। ବଟ୍ 6 ମାସ 7 ମାସ ତଳର ଭିଡ଼ିଓରେ କମେଣ୍ଟ ଦେଲେ କ'ଣ ହଠାତ୍ ଆସେନି, ସେଇଟା ଜାଣି ହୁଏନି। କିନ୍ତୁ ଯାହା ମୋତେ ନୋଟିଫିକେସନ୍ ଆସେ, ମୁଁ ସବୁବେଳେ ଚେଷ୍ଟା କରେ, ରାତି 2ଟା ହଉ 3ଟା ହଉ, ମୁଁ ସବୁବେଳେ ରେସ୍ପଣ୍ଡ କରୁଛି, ସବୁବେଳେ ସମସ୍ତଙ୍କୁ ରେସ୍ପଣ୍ଡ କରୁଛି। କେତେବେଳେ କେମିତି ରହିଯାଇଥିବ, ସେଥିପାଇଁ ସରି। ଆଉ ଯେତେବେଳେ ମୋତେ ନୋଟିଫିକେସନ୍ ଆସେ, ମୁଁ ରିପ୍ଲାଏ ଦେବି। ଫ୍ୟୁଚର୍ରେ ବି ଯେତେବେଳେ ବି ଯଦି ବି ଭିଡ଼ିଓ ସବୁବେଳେ ଏମିତି କଲି, ଆଉ ଯାହା ବି ଦେବି। ତାପରେ ଧୀରେ ଧୀରେ ଝିଅର ପାଠପଢ଼ା ଷ୍ଟାର୍ଟ ହେଇଯିବ, ସମସ୍ତେ ଜାଣିଛନ୍ତି। ଆଉ ଛୁଆ ଧୀରେ ଧୀରେ ବଡ଼ ହେବ, ପାଠ ପଢ଼ିବ, ତ ଧୀରେ ଧୀରେ ସବୁ ଜିନିଷ ଯଦି ମୁଁ ବ୍ୟାକ୍ ଟୁ ମାନେ ମୋର କାମକୁ ଗଲି, ତ ଧୀରେ ଧୀରେ ଏସବୁ ଆଉ ଡେଲି ମୁଁ ବ୍ଲଗ୍ ବନେଇ ପାରିବିନି। ଆଉ ତ ଯେତେ ଦିନ ଅଛି ଘରେ, ଯେହେତୁ ଅଛି, ତ ମୋତେ ବି ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ସମସ୍ତଙ୍କ ସହିତ କଥା ହେବା ପାଇଁ। ଆଉ ସେଥିପାଇଁକିନା ମୁଁ ଭିଡ଼ିଓ ବନାଉଛି। ମୋତେ ଆକ୍ଚୁଆଲି ମୋତେ ଏବେ ମୁଁ ଏବେ ଭଲ ଲାଗୁଛି। ଆଉ ଚାଲିଛି ଚାଲିଛି, ଆଉ କ'ଣ ଅଛି। ହଉ, ମୁଁ ବହୁତ ଗପିଲିଣି, 3 ମିନିଟ୍ 4 ମିନିଟ୍ ହେଇଯିବ ଗପିଲିଣି। ତାପରେ ଚାଲନ୍ତୁ ଯିବା ପଦାକୁ। ମା, ଜେଜେମା ଆଉ ନାତୁଣୀ କ'ଣ ଚଲେଇଛନ୍ତି କାମ। ଆଉ ତୁଷାର ଯଦି ଜଲ୍ଦି ପଳେଇ ଆସିବେ, ତାହେଲେ ଆମ ଯାହା ଖାଇବା ଆସିଥିବ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସେ ଖାଇବା ଜିନିଷ ତ ମୁଁ ପୁରା ଏକ୍ସାଇଟେଡ଼ ହେଇଯାଏ, କିନ୍ତୁ ଖାଇଲା ବେଳେ ମୁଁ ପୁରା ଟିକେ ଖାଇବି ସେସବୁ ଜିନିଷ। ଆଉ ଚାଟ୍ ତ ଛାଡ଼ି ଦେଇଛି, ଗୁପଚୁପ୍ ଛାଡ଼ି ଦେଇଛି, ଦହିବରା ବହୁତ ଦିନ ପରେ ଆଜି ଖାଇ, ସରି, ଦହିବରା ବହୁତ ଦିନ ପରେ ଖାଇଥିଲି ସେଦିନ। ଆଉ ବାସ୍ ଏମିତି ଚାଲିଛି। ଆଉ ମୁଁ ଆଉ ବାହାର ଜିନିଷ କିଛି ଖାଉନି। ଘରେ ପଛେ ଚାହା ଦିନ ସାରା ପିଇବି, କିନ୍ତୁ ବାହାର ଜିନିଷ କିଛି ଖାଇବିନି। ହଉ, ବହୁତ ଗପିଦେଲି, 4 ମିନିଟ୍ ହେଇଗଲା। ଦେଲୁ, ବେଲ ଦେଲୁ, ରୁଟି ବେଲ ଦେଲୁ।
ବଢିଆ ବେଲୁଛି ଆଉ। ବାବାରେ, ମୋ ଝିଅ ତ ରୁଟି କଲାଣି ଆଉ।
ରୁଟି।
ଆରେ, କଣ କରୁଛୁ ମାନେ? ରୁଟି କରୁଛୁ? କଣ ହବ, ଖାଇବୁ? ଓ, କିଏ ଖାଇବ ଲୋ? କିଏ ଖାଇବ ରୁଟି? କିଏ ଖାଇବ? ଚୁଙ୍ଗୁ ଖାଇବ ନା ବାବା ଖାଇବେ?
ବାବା ଖାଇବ।
ଆଉ କିଏ ଖାଇବ? ଆଉ କିଏ ଖାଇବ? ଦାଦା ଖାଇବେ?
ଦାଦା ଖାଇବ।
ଆଉ କିଏ ଖାଇବ?
ଆଉ ମାମାକୁ ଦେବୁନି?
ନାଇଁ।
ଛି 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 ଛି, ମାମାକୁ ଦେବୁନି ରୁଟି? ଆଉ ଜେଜେମାଙ୍କୁ ଦେବୁ?
ନାଇଁ।
ଆଉ
ବାବା ଖାଇବ, ଦାଦା ଖାଇବ।
ଆଉ ଜଗାକୁ ଦେବୁ?
ହଁ।
ହଁ।
ଜଗା ଖାଇବ ଆଉ।
ଜଗା ଖାଇ, ବାବା ଖାଇ ଜଗା।
ଜଗା ଖାଇବ, ବାବା ଖାଇବ।
ମାନେ କେଡ଼େ ବଦମାସ ତୁ ମାମୁନୁ। ତୁ ମାମାକୁ ଦବୁ?
ହଁ,
ଅଟା ଚକୁଟୁଛି। ତୁ ମାମାକୁ ଦବୁନି?
ନାଇଁ।
ଆରେ ହେଇ, ବେଲିଲାଣି ଦେଖୁ, ତୁ ବେଲୁଛୁ ଅଟା। ରୁଟି ହବ? ରୁଟି ହବ? ଥାଉ, ବହୁତ ପରିଶ୍ରମ କରୁଛୁ, ଥାଉ ଲୋ, ଥାଉ, ଆଉ ପରିଶ୍ରମ କରନା, ଥାଉ।
ହଁ, ହଉ ହଉ, ହେଇଗଲା।
ଅଟା ନା ଆଉ କ'ଣ? କିଛି ଅଟା ଫଟା ନାହିଁ।
ରୁଟି କରୁଛୁ? କିଏ ଖାଇବ? ଆଉ କିଏ ଖାଇବ? ଆଉ କିଏ ଖାଇବ?
ସେ ବେଲିଲାଣି ସେତିକି, ଆଉ କ'ଣ? ହଁ ଲୋ, ବଢ଼ିଆ ବେଲୁଛୁ ଲୋ। ରୁଟି କରୁଛୁ? କ'ଣ କରୁଛୁ?
ଜଗା ଖାଇବ? ଆଉ କିଏ ଖାଇବ? ବାବା ଖାଇବେ? ଆଉ କିଏ ଖାଇବ? ହଉ, ସେତିକି ଥାଉ।
ପରିଶ୍ରମ କାଇଁ କରୁଛୁ?
ସେତିକି ଥାଉ, ସେତିକି ରୁଟି କର, ନହେଲେ ମାଡ଼ ହବ ଏବେ।
ସେଇ ଆଉ ଖାଇବି, ସେଇ ଆଉ ଖାଇବେ।
ମାଡ଼ ହବ।
ଇଏ କଣ ହେଇଛି? ଇଏ କଣ ହେଇଛି? ଏଇ ହେଇ ହେଇ ହେଇ, ଯା ସେଣି ଯା, ସେଣି ଯା।
ଏ ମାମୁନ୍, ସିଆଡ଼େ ଯା।
ଦେଖିଲୁ, ଦେଖିଲୁ, ଦାଣ୍ଡ ଘର ଦେଖିଲୁ, କଣ କିଏ ଆଇଲା ଦେଖିଲୁ, ଦେଖିଲୁ, କିଏ ବେଲ ମାଇଲା ଦେଖିଲୁ, ଦେଖିଲୁ।
ଆସ, ଦେଖିବୁ, ସେପଟେ ଆସ, ଦେଖିବା।
କିଏ ଦେଖି ଆଇଲୁ? ବେଲ ମାଇଲା କିଏ ଦେଖି ଆଇଲୁ ଆଗ?
ଏ ଦୁଷ୍ଟ।
ଦେଖ, କିଏ ବେଲ ମାଇଲା, ବେଲ ମାଇଲା କିଏ ଆଇଲେ, କିଏ ଆଇଲେ ଦେଖିଲୁ, ଦେଖି ଆଇଲୁ?
ଆସ।
ଆରେ ହେ, କିଏ ଦାଦା ଆଇଲା, ବେଲ ମାଇଲା, ବାବା ଆଇଲା।
ବଲିଆ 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 ବଲିଆ।
ନା, ଖୋଲିବ ଯା, ଗେଟ୍ ଖୋଲିବ ଯା।
ଗୋଟ୍, ହଉ ଚାଲ।
ଖୋଲିବ ଯା।